କରୋନା ମହାମାରୀ ପାଇଁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି। ବିକଶିତ ରାଷ୍ଟ୍ର ତାର କଳ୍ପନାରେ ଭାବି ନ ପାରିଥିବା ଅବନତି ସହିଛି। ଭାରତ ଭଳି ବିକାଶଶୀଳ ରାଷ୍ଟ୍ରମାନଙ୍କର ଆର୍ଥିକ ଅବସ୍ଥା ବିଷୟରେ ନ କହିବା ଭଲ ଓ ଆର୍ଥିକ ଭାବେ ପୂର୍ବରୁ ଦୁର୍ବଳ ଥିବା ରାଷ୍ଟ୍ରର ଏବେ ରସାତଳଗାମୀ ହୋଇଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ଦେଶରୁ କରୋନା ମହାମାରୀର ଉତ୍ପତ୍ତି ହୋଇଥିଲା, ସେହି ରାଷ୍ଟ୍ର ଅର୍ଥାତ୍ ଚୀନ ତାର ଆର୍ଥିକ ସ୍ୱାସ୍ଥ୍ୟକୁ କିନ୍ତୁ ଭଲ ରଖିଛି। ଚୀନର ତାଜା ଜିଡିପିର ପରିସଂଖ୍ୟାନ କହୁଛି ଯେ ବିଶ୍ୱର ବଡ଼ ଅର୍ଥବ୍ୟବସ୍ଥା ମଧ୍ୟରୁ କେବଳ ଚୀନ ହିଁ 2020ରେ ଆର୍ଥିକ ଅଭିବୃଦ୍ଧି କରାଇପାରିଛି। ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଅର୍ଥବ୍ୟବସ୍ଥା ଅର୍ଥାତ୍ ଚୀନର ଜିଡିପି ଅଭିବୃଦ୍ଧି ହାର 2.3% ରହିଛି। ବର୍ଷର ଶେଷ ତ୍ରୈମାସିକ ଜିଡିପି ହାର 6.5% ରହିଥିବା ବେଳେ ତୃତୀୟ ତ୍ରୈମାସିକ ହାର 4.9% ରହିଥିଲା। କୋଭିଡ-19 କାରଣରୁ ଲକଡାଉନ ପରିସ୍ଥିତି ପାଇଁ 2020ର ଆରମ୍ଭ ସମୟରେ ଚୀନର ଜିଡିପି 6.8% ତଳକୁ ଖସିଯାଇଥିଲା। ଭାଇରସ ପାଇଁ ସ୍ୱତନ୍ତ୍ର ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ ଜରୁରୀକାଳୀନ ସହାୟତା କାରଣରୁ ଅର୍ଥବ୍ୟବସ୍ଥା ପୁଣି ଠିକ୍ ରାସ୍ତାକୁ ଫେରିଥିଲା। ସୋମବାର ସାମ୍ନାକୁ ଆସିଥିବା ପରିସଂଖ୍ୟାନ ଅନୁସାରେ ଚତୁର୍ଥ ତ୍ରୈମାସିକ ଜିଡିପିରେ ଔଦ୍ୟୋଗିକ ଉତ୍ପାଦନ 7.3% ବଢ଼ିଛି ଓ ରିଟେଲ ସେକ୍ଟରରେ 4.6% ବୃଦ୍ଧି ହୋଇଛି। କେତେକ ବିଶ୍ଳେଷକ ମତ ଦେଇଛନ୍ତି ଯେ 2021 ଅର୍ଥବ୍ୟବସ୍ଥା ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ। ଅନ୍ୟପଟେ ଚୀନର ସାଂଖ୍ୟିକ ବ୍ୟୁରୋ ଟିପ୍ପଣୀ ଦେଇଛି ଯେ ବିଦେଶ ଓ ଦେଶରେ ଭୟାନକ ଓ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ମହାମାରୀର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। ସୋମବାର ସାମ୍ନାକୁ ଆସିଥିବା ପରିସଂଖ୍ୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଡିସେମ୍ବର ମାସରେ ଚୀନର ରପ୍ତାନୀ ଅଧିକ ବୃଦ୍ଧି ପାଇଛି, କାରଣ ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଚାଲିଥିବା ବେଳେ ଚୀନ ସାମଗ୍ରୀର ଚାହିଦା ବଢ଼ିଥିଲା। ଏହା ବ୍ୟତୀତ ଚୀନ କଞ୍ଚା ତେଲ, ତମ୍ବା, ଲୁହା ଓ କୋଇଲାର ରେକର୍ଡ ସ୍ତରରେ ବିକ୍ରି କରିଛନ୍ତି। କିଛି ବିଶେଷଜ୍ଞ ଏହା ମଧ୍ୟ ମତ ଦେଇଛନ୍ତି ଯେ ଚୀନର ମୁଦ୍ରା ୟୁଆନ୍ ଅନ୍ୟ ଦେଶର ମୁଦ୍ରା ତୁଳନାରେ ବୃଦ୍ଧି ପାଉଥିବା ସତ୍ତ୍ୱେ ମଧ୍ୟ ସାମାନର ବିକ୍ରି ବଢ଼ିଛି ଓ ଅନ୍ୟ ବର୍ଷ ତୁଳନାରେ ଅଧିକ ବିକ୍ରି ହୋଇଛି। ତେବେ କୁହାଯାଉଛି, ଏମିତି ନୁହେଁ ଯେ କରୋନା ଚୀନରେ ସମ୍ପୂର୍ଣ୍ଣ ସରିଗଲାଣି, କିନ୍ତୁ ଅର୍ଥନୀତିରେ ଆମେରିକାକୁ ପଛରେ ପକାଇବା ଲକ୍ଷ୍ୟରେ ଚୀନ ରହିଛି। ସୂତ୍ର କହୁଛି, ପୂର୍ବବର୍ଷ ଚୀନରେ ନେତାମାନଙ୍କର ଅନେକ ବୈଠକ ବସିଥିଲା, ଯେଉଁଥିରେ ସେମାନେ ଅନ୍ୟ ଦେଶକୁ ମାତ ଦେବା ପାଇଁ ଆଲୋଚନା କରିଥିଲେ ଓ ଯେକୌଣସି ପରିସ୍ଥିତିରେ ପ୍ଲାନ୍ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଚୀନର ଅର୍ଥନୀତି ଏପରି ସମୟରେ ବୃଦ୍ଧି ପାଉଛି, ଯେଉଁ ସମୟରେ ଅନ୍ୟ ଦେଶରେ ଅର୍ଥନୀତି ବର୍ବାଦ ହୋଇଯାଇଛି, ଚାକିରି ଯାଉଛି, ରୋଜଗାର ନାହିଁ। ଏମିତି ନୁହେଁ ଯେ ଚୀନରେ ଅର୍ଥନୀତି ପ୍ରଭାବିତ ହୋଇନଥିଲା, କିନ୍ତୁ ଏତେ ଶୀଘ୍ର କେମିତି ଉପରକୁ ଉଠିଲା ତାହା ସମସ୍ତଙ୍କୁ ତାଜୁବ କରିଛି। ତେବେ ଭାରତୀୟ ଅର୍ଥନୀତିଜ୍ଞ କହିଛନ୍ତି ଯେ ଚୀନର ଗ୍ରୋଥ ତାହାର ପରିସଂଖ୍ୟାନ ନୁହେଁ, ଡାଟା କର୍ଭକୁ ଦେଖି କରିବାର ଆବଶ୍ୟକତା ରହିଛି। ତେବେ ହାତୀର ଚୋବାଇବାର ଦାନ୍ତ କିଛି ଅଲଗା ଓ ଦେଖେଇବାର ଦାନ୍ତ କିଛି ଅଲଗା ଅଟେ। କୁହାଯାଉଛି, ଆମେରିକା ସହ ଚୀନର କଡ଼ା ଟକ୍କର ହେବାକୁ ଯାଉଛି, କିନ୍ତୁ ଆମେରିକାର ନୂଆ ଶାସକ ଚୀନ ସହ କିପରି ଡିଲ୍ କରିବ ତାହା ନିହାତି ବିଶ୍ୱ ଦେଖିବ।